ଇଆଡ଼େ ଶୁଣୁ, ହେଇଠି ଅର୍ଜୁନ ଯେତେବେଳେ କଳାହାଣ ହେଲା, ଶୁଣୁ, ଅଙ୍ଗଦ ଯାଇକିରି ମାରିଲା ଜାରସ ବଳି। ସେଠି ଇଏ ଶ୍ରୀକୃଷ୍ଣ କଣ କଲେ? ଆରେ ଆଉଁସି ଦିଅ ମୋ ଚରଣ ହେ ଅର୍ଜୁନ, ଆଉଁସି ଦିଅ। ପୁଅ ତୁମର ସେଇ ମାଉସୀ ପୁଅ ଭାଇ, ସେଥିରେ ନାହିଁ ଛିନ ଭିନ ରେ ଅର୍ଜୁନ, ଆଉଁସି ଦିଅ। ତୁମତେ କର କଳ ପୋଛିଦେ ଅଙ୍ଗୁ ଝାଳ। ହେଇଠି ସେ ଝାଳ କଣ? ସେ ଝାଳ ଲାଗିଲେ ଚନ୍ଦନ ଏ ଅର୍ଜୁନ, ଆଉଁସି ଦିଅ, ଆଉଁସି ଦିଅ ମତ। ହେଇଠି ପୁଣି କଣ? ଆରେ ଶିଆଳି ଲଟା ତଳେ ଯାରା ସବର ସରେ, ଶିଆଳି ଲଟା ତଳେ ଯାରା ସବର ସରେ, ହେଇଠି ଶେଷର ଲାଗେ ହୁତାସନ ହେ ଅର୍ଜୁନ, ଆଉଁସି ଦିଅ। ଅର୍ଜୁନ ଅରୁ ତୃଣ ସବୁର ଦେହେ ନାରାୟଣ, ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ। ବୁଝିଲ ତ? ବାହ୍ୟ ତ ହେଇଠି ପୁଣି କଣ କହୁଛି ନା, ସାଧୁ କାହାକୁ କହିବା? ଯିଏ ସାଧି ପାରିବ। ବାବାଜୀ ଯୋଉ କହୁଛେ, ବାବାଜୀ କାହାକୁ କହିବା? ଯିଏ ବାବୁ ସାଙ୍ଗରେ ବାଜି ପାଇଲା, ଭଗବାନଙ୍କୁ ଭଜି ପାଇଲା, ସିଏ ହେଲା ବା ବା ଜି। ବାବୁ ସାଙ୍ଗରେ ବାଜିଲା। ଇଏ ଖାଦ୍ୟ ନୁହଁ, ଇଏ ଜଣା। ଆରେ ଚିତ୍ର ପ୍ରତିମା ଶରୀର ଚିରିଣ ଚିରିଣ ଦେଖ ତା ଭିତର। ଚିତ୍ର ପ୍ରତିମା ତୋ ଶରୀର ଚିରିଣ ଦେଖ, ଇଏ କି ନାରଖାର। ୟା ଭିତରେ କଣ ଅଛି ନା ପୂଜ ରକ୍ତ ନାରୀ ଅନ୍ତ, ତାପରେ କଣ ମଇଳା ଟାଙ୍କିଟା ପଛରେ ଅଛି। ଏ ଅଛି ନା ଦେଖି, ନାରୀର ଅଙ୍ଗଟା କୋଉତକ, ପୁରୁଷ ଅଙ୍ଗଟା କୋଉତକ କହିଲୁ, କହିପାରିବୁ ନା? ଚିତ୍ର ପ୍ରତିମା, ଚିତ୍ର ପ୍ରତିମା ମାନେ ଚିତ୍ର ପ୍ରତିମା, ତୋ ଦେହରେ ଚିତ୍ର ପଡ଼ିଛି। ଗାମୁଛା ପିନ୍ଧୁଛୁ, ପାଉଡର ପିନ୍ଧୁଛୁ, ଅମୁକ ପିନ୍ଧୁଛୁ, ସାର୍ଟ ପିନ୍ଧୁଛୁ, ପ୍ରତିମା ତୋ ଶରୀର। ଏ ଶରୀର ଇଏକୁ ଚିରି ଦେଖେ, ଇଏ କି ନାରଖାର ୟା ଭିତରେ? ଇଏ ଖାଲି ଲାଟ୍ରିନ୍ ଟାଙ୍କିଟା ଅଛି, ପୂଜ ରକ୍ତ ଅଛି ଏଠି, ଏ ଅଛି। ତାପରେ ଏଇଠୁ ତ କ'ଣ ନାରୀର, ନାରୀ ଆଉ ପୁରୁଷ, ପୁରୁଷ ବଡ଼, ନାରୀ ସାନ ହେଉଛି। ନାରୀର ଏଇଠୁ ଏଇଟା ପର୍ଯ୍ୟନ୍ତ ନାରୀ, ଏଇଠୁ ତ ପୁରୁଷ। କ'ଣ ପରମ ଆଉ ପରମାତ୍ମା। ଆତ୍ମା ହେଉଛି ନାରୀ, ପରମାତ୍ମା ପୁରୁଷ। ସ୍ୱାମୀ ସ୍ତ୍ରୀ ଦୁଇଟା ଯାକ ତାଙ୍କର ସମ ଅଛି, ତମର ସମ ଅଛି ନା? ସବୁ ନା ଭୁଲ କହିଲି? ସେଇଟା ଚିରିଣ ତ କହୁଛି, ଚିତ୍ର ପ୍ରତିମା ଇଏ ଚିରିଣ, ଚିରିଣ ଦେଖ, ଆକୁ ଫାଳିକିରି ୟା ଭିତରେ ବାମନ ନୃସିଂହ ବାମନ ବଳି ରାଜା ଦ୍ୱାରେ ଯାଇ ମାଗିଥିଲ ଦାନ, ମାଗିଥିଲ ଦାନ, ବାଳିକି ଚାପିଲ ପ୍ରଭୁ ପାତାଳ ଭୁବନ ହେ, ପାତାଳ ଭୁବନ। କଣ ସତ୍ୟ ଯୁଗ ଚାଲିଗଲା। ତାପରେ ତେତେୟା, ତେତୟାରେ ଜନମିଲ ଦଶରଥ କଳ, ଦଶରଥ କଳେ। ସୀତା ଛଳେ ବଧିଥିଲ ଲଙ୍କାର ରାବଣ, ଲଙ୍କାର ରାମ। ସତ୍ୟ ତେତିଆ ଗଲାଣି। ଦ୍ୱାପର, ଦ୍ୱାପରରେ ଜନମିଲ ବନ୍ଦୀ କଂସ ଘରେ, ବନ୍ଦୀ କଂସ ଘରେ। ଗୋପପୁରେ ବଢ଼ିଥିଲ ସେଇ ନନ୍ଦ ଘରେ, ସେଇ ନନ୍ଦ ଘରେ। ମଥୁରାକୁ ଯାଇ ତୁମେ ମାମୁକୁ ମାଇଲ, ମାମୁକୁ ମାଇଲ। ଆଉ କଣ କହିବି? ଏ କଳି ଯୁଗରେ ହରି ବସି ଅଛ ନିରଗି। ଏଇଠି ସଚୀ ମାତା କୋଳେ ଜନ୍ମ ହେଲ ନିମାଇ। ଏ ତ କଳି ଯୁଗ ବୁଝରେ ଭାଇ, ଏ ତ କଳି ଯୁଗ ବୁଝରେ ଭାଇ। ଆରେ ହରି ନାମ ହରି ମାନ ତୁଣ୍ଡରେ ଗାଇ, ଏ ତ କଳି ଯୁଗ ବୁଝରେ ଭାଇ। କଣ କହିଥିଲେ? କୈକେୟୀ କହିଥିଲେ ରାମଚନ୍ଦ୍ରକୁ ଯେ ମୁଁ ଏତେ ତମକୁ ସାହାଯ୍ୟ କଲି, ମୁଁ ମା ତମର, ମୋ ପାଇଁ କଣ ରହିଛି?
ମୋ ପାଇଁ କ'ଣ ରଖିବୁ ମୋତେ କହିଦେଇକି ଯା। ନା ମା, ଆଉ ତମେ ଚିନ୍ତା କରନି, ତମେ କଳିଯୁଗରେ ସତୀ ମାତା ହେଇକିରି ଜନ୍ମ ହେବ, ମୁଁ ତମ କୋଳରେ ସନ୍ନ୍ୟାସୀ ହେଇକିରି, ନିଜେ ସନ୍ନ୍ୟାସୀ ନିମ ଗଛ ମୂଳରେ ଜନ୍ମ। ସୀତାଙ୍କୁ କହିଥିଲେ, କିନ୍ତୁ କହିଦେଇ କହିଥିଲେ କହିଦେଇ ରାମଚନ୍ଦ୍ର ତାଙ୍କୁ।